ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ।
ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଯେବେ ବି ଯାହା ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଦେଖିବା ଆଜିକାର ନ୍ୟୁ ଭିଡ଼ିଓ।
ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା।
ଚାଲନ୍ତୁ, Thank you.
ଦାଢ଼ିଟାକୁ ଆଜି କାଟିବ ଯେମିତି ହେଲା, ମୋତେ ବହୁତ ଖରାପ ଲାଗୁଛି କାଟିବ, କାହିଁକିନା ରବିବାରେ କାଟନ୍ତିନି।
ଠିକ୍ ଅଛି, ଆଜି ଏଇଟା କାଟିବାକୁ ପଡ଼ିବ, କାରଣ ବହୁତ ଓଭର ଲାଗିଲାଣି। ମୋ ଟାଇମ୍ ଓଭର ହେଇଯାଉଛି, ଟାଇମ୍ ଠିକ୍ ସେ ସେଟ୍ ହେଇପାରୁନି କାଟିବା ପାଇଁ।
ଯେମିତି ହେଲେ ଆଜି ରାତି ହଉ ପଛେ ତମେ କାଟିବ ଦାଢ଼ି, ହେଲା।
ଆଜି ମୁଁ କାଟିବାକୁ ପଡ଼ିବ, କାରଣ ଏଟା ମୋତେ ବି ଭଲ ଲାଗୁନି।
ତାପରେ ଗରମରେ ଦାଢ଼ି ରହିଲେ ଭଲ ଲାଗୁନି।
ମୋତେ ସେପ୍ ନହେଲା ମୋତେ ଫ୍ରି ଲାଗେନି କେବେ। ଆଜି ବହୁତ ଦିନ ହେଇଗଲା।
ମୁଁ ତ ସପ୍ତାହରେ ଥରେ ହିଁ ଦାଢ଼ି କାଟେ।
ଆମର ଏବେ ଚାଲୁଛି ମୌରାଳି ମାଛର ବଛା ବଛି। ଶାଶୁ ବୋହୂ ଦୁଇ ଜଣ ମୌରାଳି ମାଛ ବାଛିବାରେ ବ୍ୟସ୍ତ ଅଛନ୍ତି। ଖାଲି ସବୁ ବାଟା।
ବାଟା ସେଇଠି ରଖିଛନ୍ତି ସାନ ସାନ ଆସୁନି ଦେବ।
ହୁଁ ହୁଁ ମୌରାଳି ମାଛ ବି ଆସିଛି। ଆଉ ହେଉଛି ଆଜି ଆମର ମୌରାଳି ମାଛ ପ୍ଲସ୍ ବାଟା ମାଛ। ବାଟା ମାଛ ଆପଣ ଜାଣିଥିବେ, ସେଟା ବି ଦେଖିଥିବେ ବାଟା। ଦୁଇଟା ମାଛ ଆଜି ଆମର ହେବ। ପଖାଳ ସାଙ୍ଗକୁ ମୌରାଳି ଭଜା, ଟେଷ୍ଟ ବଡ଼ ମଜା, ନାଇଁ କି?
ହଁ, ଭଜା ହବ, ଛେଚା ହବ, ଚଚଡ଼ି ହବ।
କେଉଁଥିରେ
ମଉରାଳିର
ମୌରାଳି ନା ମୌରାଳି ତମେ କ'ଣ କରିବ? ଭାଜି ଖାଇବା ନା ପଖାଳ ନା ଚଡ଼ଚଡ଼ି କରି ଖାଇବା?
ଭଜା ବି ଖିଆଯିବ ଆଉ ଚଚଡ଼ି ବି ହବ।
ବିହନ ହେଇନାହିଁ,
ଆଉ ବିହନ ଗୁଡ଼ା କ'ଣ ହେଟା କ'ଣ ଖାଇ ହବ ନା? ହେଟା ବା ସେ ପିତ୍ତ ସହିତ ସବୁ ଇଏ, ତାପରେ ପେଟ ଟିକେ।
ଛୋଟ ବିହନ, ଛୋଟିଆ ଛୋଟିଆ ବିହନ, ସେଥିପାଇଁ।
ମାଛଟା ଆସିଥିଲା ନା, ଆଜି ମାଛ ହେଇଥିଲା। ସେ ମାଛ ଗୁଡ଼ାକ ବଢ଼ିଆ ଲାଗୁଛି ବାଛିବାକୁ। ମଉରାଳି ମାଛ କାତି ନାହିଁ ତ, ସେଥିପାଇଁ ବଢ଼ିଆ ହଉଛି ବାଛିବାକୁ।
ହଁ,
ଏ ମାଛ ନେଇ ଧୋଇ ପକେଇବ, କଢ଼େଇ ବସାଅ।
ମୌରାଳି କି ଟମାଟୋ ଦେଇକି ଝାଲ କରିବ ନା?
ସେ ବାଘ ଖାଇବା ପଖାଳ
ହଇ, ମୌରାଳି କି ଟମାଟୋ ଦେଇକି ଝାଲ କରିଦେବ ନା? ମାଛ ଇଏ କର, ସେ ବାଘ ଆଉ ସୁରାଦ ଖାଇବେ।
ସେଟା ଖାଇବା ବା ଭାତ କ'ଣ ବସେଇଛୁ?
ଆଉ ଏଠି ବାଟା ମାଛ ଅଛି, ଆଉ ଏପଟରେ ମୌରାଳି ମାଛ ଅଛି। ଆଜି ମୌରାଳି ମାଛ ଚଡ଼ଚଡ଼ି ହେବ ଆଉ ବାଟା ମାଛ ଝୋଳ ହେବ, ଗୋଟା ଗୋଟା ଝୋଳ ହେବ।
ଝିନୁ, ରୁଟିଟା କରିଦେଇକି କଢ଼େଇଟା ବସା, ମାଛଟା ଭଜା ଯିବ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏଟା ହେଉଛି ପଖାଳ ଭାତ। ଇଏ ହେଉଛି ଆମର ଯେଉଁ ଚୁନା ମାଛ ଆପଣ ଦେଖିଥିଲେ, ମୌରାଳି
ମଉରାଳି ମାଛ ଚଚଡ଼ି ହେଇଛି ଆଉ ବଢ଼ି ମାଛ ଛେଚା ହେଇଛି,
ମୌରାଳି ମାଛ ଚଡ଼ଚଡ଼ି। ଏଟା ହେଉଛି ମୌରାଳି ମାଛ ପଡ଼ିଛି ବଡ଼ି ସହିତ, ପିଆଜ ବୋଇତ ସହିତ ପଡ଼ିକି ଛେଚା ହେଇଛି।
ରସୁଣ କଞ୍ଚାଲଙ୍କା, ପୋଟଳ ଆଳୁ କଷା, ଭେଣ୍ଡି ଆଳୁ ଭଜା।
ଆଉ ଏଟା ହେଉଛି ଆମର ମିକ୍ସ ପୋଟଳ ଆଳୁ କଷା। ଏଟା ହେଉଛି ଭେଣ୍ଡି ଆଳୁ ଭଜା। ତ ପଖାଳ ସହିତ ଏଇ ଆଇଟମ୍ ହେଇଯାଇଛି। ରାନୀ ଖାଇବାରେ ହଁ,
ସକାଳର ପଖାଳର ମଜା ନିଆରା।
କିଏ ଖାଇବ, କିଏ ଦେବ ପଖାଳର ମଜା?
କେହି ଦେଇପାରିବେନି, କେହି ଦେଇପାରିବେନି।
କିଏ ବି ଦେଇ, କିଏ ବି ଦେବ। ଆପଣ ତ ଦେଖିଲେ ସକାଳର ଆମର ଟିପ୍, ମାନେ ଯେଉଁଟା ହେଉଛି ଖାଇବା।
ବଢ଼ି ମାଛ ମୋର ବହୁତ ପସନ୍ଦ।
ବଢ଼ି ମାଛ ରାନୀଙ୍କର ବହୁତ ପ୍ରିୟ, ବହୁତ ପସନ୍ଦ। ତ ସୋ ସେଥିପାଇଁ ସେ କରିଛନ୍ତି ବଢ଼ି ମାଛକୁ ମାନେ ଛେଚିଛନ୍ତି।
ରସୁଣ କଞ୍ଚା ଲଙ୍କା ଦେଇ
ଆଉ ମୋର ବେଶୀ ପସନ୍ଦ ହେଉଛି ମୌରାଳି ମାଛର ଯେଉଁ ବାଟଣ ଦେଇକି ଚଡ଼ଚଡ଼ି କରିବାଟା, ସେଇଟା ମୋର ବହୁତ ପସନ୍ଦ, ସେଇଟା ବି ହେଇଛି। ତ ଆଜି ବହୁତ ବଢ଼ିଆ ହେବ। ଆଉ ଲଞ୍ଚରେ ତ ହେବ ଆମର ବାଟା ମାଛ କରିହେବ ଲଞ୍ଚରେ। ଆଉ
ବାଟ ମାଛ ଫ୍ରାଏ ଆଉ ଡାଲି ଆଉ ହେଉଛି ଭଜା ହେଇସାରିଲାଣି।
ବାଟା ଆଉ କ'ଣ ଭଜା ହେଇସାରିଲାଣି।
ରୋଷେଇ ସାରିଦେଇ ଭାତ ବସେଇ ଦେଇ ଖାଇଦେବି।
ରୋଷେଇ ଅଲରେଡ଼ି ସରିଗଲାଣି, ଆମ ଲଞ୍ଚ ରୋଷେଇ ସରିଗଲାଣି। ରାନୀ ପୁରା ଏକ୍ସପର୍ଟ, ରୋଷେଇରେ ଏକଦମ ମାହିର। ସେ ସାଙ୍ଗେ ସାଙ୍ଗେ ପୁରା ଚାରି ହାତ ବୁଲେ, ଦୁଇଟା ହାତ କିନ୍ତୁ ଚାରି ହାତ ବୁଲେଇବ ସିଏ।
ଗରମ ପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି କାମ ସାରିଦେଉଛି, ରୋଷେଇ କାମ।
ଜଲ୍ଦି ଜଲ୍ଦି କାମ ସାରିଦେଉଛି। ଖିଆପିଆ ସମାପ୍ତ। ଏବେ ଛୁଞ୍ଚ କନା ମରା ହେଉଛି। ଖାଇବା ପିଇବା ସରିଗଲା। ରାନୀର ଡ୍ୟୁଟି ସରି ଆସିଲାଣି। ରୋଷେଇ ସରିଯାଇଛି ନା ଗାଧୁଆଳ ଲଞ୍ଚ ସରିଯାଇଛି ବା?
ରୋଷେଇ ସରିଲା, ସକାଳ ଖାଇବା ସରିଲା, ରୋଷେଇ ବି ଶେଷ ହେଇତା ପୂର୍ବରୁ।
ହଁ,
ହଁ, ଆଉ ଏବେ ଖାଲି ବାସନଟା ଯାଉଛି ଧୋଇଦେବି, ତାପରେ କାମ ସରିଲା। ଲୁଗାପଟା ଗୁଡ଼ାକ ଆସି ମେସିନରେ ପକେଇବି, ସଫା ହବ। ତାପରେ ପୁଣି ଖାଇବା ପାଇଁ ଆରମ୍ଭ ହେଇଯିବ। ଆଉ
3ଟା ବେଳକୁ। ଆଉ
2ଟାରୁ ଆରମ୍ଭ ହୁଏ, କିନ୍ତୁ 5ଟା ପର୍ଯ୍ୟନ୍ତ ଚାଲିଥାଏ।
2ଟାରୁ 5ଟା, 3 ଘଣ୍ଟା ଧରିକି କିଏ କେତେବେଳେ ଖାଇବ ତାର ହିସାବ ନାହିଁ।
ହଁ, ସବୁବେଳେ ଭରପୁର ଥାଏ, ଯାହାର ଯେତେବେଳେ ଇଚ୍ଛା ହେଲା ସେତେବେଳେ ସେ ଖାଇଲା।
ହୋଟେଲର ଯେମିତି ହୋଟେଲ ଆଉ ଶର୍ମା ହୋଟେଲ ନା କ'ଣ, ଶର୍ମା ଢାବା, ଯିଏ ଯେତେବେଳେ ଆଇଲା ସିଏ ତାର ଖାଇଲା ପିଇଲା ଫେର ଗଲା।
ହଁ ହଁ ହଁ।
ଆଜି ଆମ ଫାର୍ମ, ନୂଆ ଫାର୍ମ ଯେଉଁଟା କାମ ଚାଲିଥିଲା, ବ୍ରେକ୍ ହେଇକି ରହିଥିଲା, ସେଇଟା ଏବେ ନୂଆ କାମ ଚାଲୁଛି। ଆଉ ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ବନେଇବା ପାଇଁ ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା ରଖିବା ପାଇଁ, ସେଇଟା ଏବେ ପ୍ରସ୍ତୁତି ଚାଲିଛି।
ଆଉ ଆମର ଜଣେ ଭାଇ ଆସିଛନ୍ତି, ନବ ଭାଇ, ସିଏ ଏବେ କାମ କରୁଛନ୍ତି।
ବର୍ତ୍ତମାନ ଆସିବେ।
ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କ'ଣ ତଳେ ଇଟା ଗନ୍ଥା ହେଇଛି, ତାପରେ ରଡ଼ ବକ୍ସ କରାହେଇଛି। ଏବେ ଢଳେଇ ପଡ଼ିବ, ଢଳେଇ ପରେ ପୁଣି ଇଟା ଲଗାଯିବ, ଯେଉଁଟାକି ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ଏଇଟା ଢଳେଇଟା ସିଷ୍ଟମଟା ରଖାହେଇଛି। ଆଉ ଆମର ଏପଟର ଆମ ଏପଟ ବଡ଼ ମିସ୍ତ୍ରୀ ହେଉଛି ନବ ଭାଇ, ଯେଉଁଟାକି ସେ ଏବେ କାମରେ ଲାଗିଛନ୍ତି, ବହୁତ ତତ୍ପରତା ସହିତ କାମ କରୁଛନ୍ତି। ଆଜି ସେ ଚେଷ୍ଟା କରୁଛନ୍ତି ଆଜି ସାରିଦେବେ ବୋଲି ଭାବୁଛି, ଆଶା କରୁଛି ସାରିଦେବେ। ଯାହା ହଉ ଦେଖାଯିବ, ତାଙ୍କର ତତ୍ପରତା ଉପରେ ଆମର ମାନେ ବିଶ୍ୱାସ ଅଛି ସେ ଆଜି ସାରିଦେବା ବୋଲି।
ବିଶ୍ୱାସ ଅଛି।
ହଁ, ଆଉ ଏପଟ ଲାଇନ୍ ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ପଟା ପିଟା ସରିଯାଇଛି। ଆଉ ସେ ସେଟ୍ କରୁଛନ୍ତି କେଉଁ ହିସାବରେ ଢଳେଇଟା ପଡ଼ିବ। ଆଉ ଏପଟରେ ବି ଆପଣ ଦେଖନ୍ତୁ, ଏଟା ହେଉଛି ବକ୍ସ ହେଇସାରିଛି, ଏସବୁ ବକ୍ସ ହେଇସାରିଛି। ଆଉ ବକ୍ସ ହେଇସାରିଲା ପରେ ଏପଟେ ବି ପଟା ଲଗା ହେଇକି ପୁଣି ଏପଟେ ଢଳେଇ ପଡ଼ିବ। ଏପଟେ ଦେଖିବେ। ଆଉ ଢଳେଇ ପଡ଼ି ସାରିଲା ପରେ ଇଟା ଗନ୍ଥା ହେବ, ଇଟା ଗନ୍ଥା ହେଇସାରିଲା ପରେ ଜାଲି ମରା ହେବ, ତାପରେ ଯାଇକି କୁକୁଡ଼ା ରହିବେ। କୁକୁଡ଼ା ପ୍ଲାନିଂ ଅଛି, ପ୍ଲସ୍ ଏକ୍ସଟ୍ରା କିଛି ଯଦି ପ୍ଲାନିଂ ହୁଏ କରାଯିବ। ଆଉ ଆମେ ତ କହିଥିଲେ ଆପଣ ପିଓର ଦେଶୀ ବ୍ରିଡ଼ରେ କୁକୁଡ଼ା ରଖାହେଉଛି, ଦେଖିବା କ'ଣ ହେବ ସେତେବେଳେ।